ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆଜି କାହିଁକି ଜାଣି ମନଟା ଭାରି ଗୋଳେଇ ଘାଣ୍ଟି ହେଉଛି। ମନ ଭିତରେ ଯେମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମୋତେ ଯେମିତି ଅନୁଭବ ହେଉଛି, ଆପଣଙ୍କୁ ବି ସମୟ ସମୟ ସେମିତି ହିଁ ଅନୁଭବ ହେଉଥିବ। ଯେତେବେଳେ ଆପଣଙ୍କୁ ଏମିତି ଅନୁଭବ ହୁଏ, ଆପଣମାନେ କ'ଣ କରନ୍ତି? ମୁଁ ଭାବିବା ମତରେ କି ଆମମାନଙ୍କୁ ଯେତେବେଳେ ବି ଏହା ଫିଲ୍ ହୁଏ କି ଆମ ସବୁ ସମସ୍ୟାର ସମାଧାନ ମାତ୍ର ଗୋଟିଏ, ପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିବା। ପ୍ରଭୁଙ୍କ ଦର୍ଶନ କଲା ମାତ୍ରେ ହିଁ ଆମର ଯେମିତି ସବୁ ସମସ୍ୟା କୁଆଡ଼େ ଉଭାନ ହେଇଯାଏ। ସେ ପ୍ରଭୁଙ୍କର କଥାମୃତକୁ ନେଇ, ସେ ପ୍ରଭୁଙ୍କର ଗାଥାକୁ ନେଇ, ଆମର ପୁରାଣକୁ ନେଇ, ଆମ ଇତିହାସକୁ ନେଇ ଏ ମଞ୍ଚ। ଆଉ ଏ ମଞ୍ଚ ମାଧ୍ୟମରେ ଆମେ ପହଞ୍ଚିବୁ ପ୍ରତିଟି ଓଡ଼ିଆଙ୍କ ପାଖରେ ଆଉ ପ୍ରତିଟି ଓଡ଼ିଆଙ୍କ ମନରେ ଥିବା ଶଙ୍କାକୁ ମଧ୍ୟ ସମାଧାନ କରିବୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମକୁ ତ ନିଶ୍ଚିତ ରୂପରେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଆଉ ସମୀକ୍ଷକଙ୍କ ସହିତ ଚାଲନ୍ତୁ ମୁଁ ଆପଣମାନଙ୍କର ପରିଚୟ କରାଇଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ମାନେ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କ ସହିତ ପରିଚିତ ଅଛନ୍ତି। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର। ତା ସହିତ ଓଡ଼ିଆ ସିନେମା ଜଗତ କୁହନ୍ତୁ, ସିରିଏଲ୍ କୁହନ୍ତୁ, ନାଟକ କୁହନ୍ତୁ, ସବୁଥିରେ ତାଙ୍କର ସଂଳାପ ଲେଖନୀର ଗୋଟେ ଅଦ୍ଭୁତ ପୂର୍ବ ତାଙ୍କର ଗୋଟେ ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ସାର୍ଙ୍କ ସହିତ ଅଛନ୍ତି ଆମ ଓଡ଼ିଆ ସିରିଏଲ୍ ସିନେମା ଜଗତର ଜଣେ ବିଶିଷ୍ଟ କଳାକାର, ଯିଏକି ନିଜ କଳା ମାଧ୍ୟମରେ ପ୍ରତିଟି ଘରେ ଘରେ ପରିଚିତ ହୋଇପାରିଛନ୍ତି। ଏତେ କମ୍ ବୟସରୁ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏଇଟା ଏତେ ସହଜ କଥା ନୁହେଁ, କିନ୍ତୁ ସେ ସେଇ ଜିନିଷକୁ କରି ମଧ୍ୟ ଦେଖେଇଛନ୍ତି। ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଅଙ୍କିତ କୁମାର। ଅଙ୍କିତ ଭାଇ, ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଦର୍ଶକ ବନ୍ଧୁ, ସମୀକ୍ଷକ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଆମ ମଞ୍ଚରେ ଉପସ୍ଥିତ ଥିବା ଆଉ ଜଣେ ସମୀକ୍ଷକ ସହିତ ମୁଁ ଆପଣମାନଙ୍କର ପରିଚୟ କରାଇଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ସବୁଠୁ ପୁରାତନ ସାହିତ୍ୟ ମାନେ ପାଲା ସାହିତ୍ୟରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍, ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଦର୍ଶକ ବନ୍ଧୁ, ରାମ, ଲକ୍ଷ୍ମଣ, ସୀତା 14 ବର୍ଷ ବନବାସ ଯିବା ପାଇଁ ବାହାରୁଛନ୍ତି। କେତେ ଦୁଃଖର କଥା କହିଲେ, ପୁରା ଶୋକାକୁଳ ରାଜ୍ୟ। ଆଉ ଭ୍ରାତା ଲକ୍ଷ୍ମଣ ବି ରାମଙ୍କ ସହିତ ବନବାସ ଯିବା ପାଇଁ ବାହାରୁଛନ୍ତି, କିନ୍ତୁ ଠିକ୍ ସେଇ ସମୟରେ ନିଜ ପତ୍ନୀ ଉର୍ମିଳାଙ୍କୁ ଭେଟିବାକୁ ସେ ଆସୁଛନ୍ତି। କିନ୍ତୁ ପତ୍ନୀ ତାଙ୍କୁ କ'ଣ କହୁଛନ୍ତି?
ଉର୍ମିଳା, ମୁଁ ଆସୁଛି ଉର୍ମିଳା। ଜ୍ୟେଷ୍ଠ ଭ୍ରାତାଙ୍କ ସାଙ୍ଗରେ ମୁଁ ବି ବନବାସରେ ଚାଲି ଯାଉଛି। ମାତା ସୀତା ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ବଡ଼ ପୁଅର କପାଳରେ ଯଦି ଚକ୍ରବର୍ତ୍ତୀ ହେବାର ଭାଗ୍ୟରେ ନାହିଁ, ଏ ପ୍ରାସାଦରେ ଯଦି ଷଡ଼ଯନ୍ତ୍ର ହିଁ ସତ୍ୟ ଏବଂ ମାତା କୈକେୟୀଙ୍କର ସେ ସତ୍ୟକୁ ଯଦି ପିତା ପାଳନ କରିବା ପାଇଁ ବାଧ୍ୟ, ଏ ପ୍ରାସାଦରେ କିଛି ନ ଘଟୁଥିବା ଏ ରାଜ୍ୟରେ ମୁଁ ଯୁବରାଜ ହୋଇ ବାଟବଣା ହୋଇଯିବି ଉର୍ମିଳା। ତା ଛଡ଼ା ଶ୍ୱାପଦ ସଂକୁଳ ଏ ଅରାଜକ ବନସ୍ତରେ ଭ୍ରାତା ମୋର ମାତାଙ୍କୁ ନେଇ କିପରି ଚଳିବେ? ସେଥିପାଇଁ ମୁଁ ତୁମଠୁ ବିଦାୟ ନେବାକୁ ଆସିଛି।
ହେଲେ ଅପା ତ ତା ସ୍ୱାମୀଙ୍କ ସାଙ୍ଗରେ ଯାଉଛି ସ୍ୱାମୀ, ମୁଁ ଆପଣଙ୍କ ସାଙ୍ଗରେ କାହିଁକି ଯାଇପାରିବିନି? ମୋର କ'ଣ ଆପଣଙ୍କ ସାଙ୍ଗରେ ଯିବାର ଅଧିକାର ନାହିଁ? ନା ମତେ ଆପଣ ଅଯୋଗ୍ୟ ବୋଲି ଭାବୁଛନ୍ତି ସ୍ୱାମୀ?
ପିତାଙ୍କ ଜୀବନର ସୂର୍ଯ୍ୟ ଅସ୍ତଗାମୀ ଉର୍ମିଳା।
ସୀତାଙ୍କ ଅନୁପସ୍ଥିତିରେ ତମେ ଏ ପ୍ରାସାଦର ଜ୍ୟେଷ୍ଠା ବଧୂ, ତୁମେ ଇକ୍ଷ୍ୱାକୁ ବଂଶର ମର୍ଯ୍ୟାଦା। ତୁମର ଏ ପ୍ରାସାଦରେ ରହିବା ନିହାତି ଜରୁରୀ। ତୁମେ ତୁମ କର୍ତ୍ତବ୍ୟ କର। ତମେ ବନବାସରେ ଗଲେ ଛୋଟ ଛୋଟ ସୁଖ ସୁବିଧା ଦେଖୁ ଦେଖୁ ଭାତୃ ସେବାରେ ଅବହେଳା ହେବ।
ଆପଣ ମୋତେ ଇକ୍ଷ୍ୱାକୁ ବଂଶର ଜ୍ୟେଷ୍ଠ କୁଳବଧୂର ମର୍ଯ୍ୟାଦା ଦେଇ ଧନ୍ୟ କରିଛନ୍ତି ଆର୍ଯ୍ୟପୁତ୍ର। ଯାଆନ୍ତୁ, ଆପଣଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ। ବନକୁ ଯାଇ ଜ୍ୟେଷ୍ଠ ଭ୍ରାତା ଏବଂ ଅପାଙ୍କର ସେବା କରନ୍ତୁ। ଯାଆନ୍ତୁ ଆପଣ।
ତୁମକୁ ସାଙ୍ଗରେ ନ ନେଇ ମୁଁ 14 ବର୍ଷ ବନବାସ କରୁଛି ଉର୍ମିଳା। ସେଥିପାଇଁ ଏ ରାଜ୍ୟର ପ୍ରଜାମାନଙ୍କର ନିନ୍ଦାର ମୁଁ ଭାଜନ ହେବି।
ନା ସ୍ୱାମୀ ନା, ମୁଁ ମଧ୍ୟ ଶପଥ କରୁଛି ଆପଣଙ୍କର ସେବା ଓ କର୍ତ୍ତବ୍ୟ ପଥରେ ମୁଁ ଆଦୌ ବାଧକ ସୃଷ୍ଟି ହେବି ନାହିଁ। ନା, ମୁଁ ମଧ୍ୟ ଏଇ ରାଜପ୍ରାସାଦରେ ରହି ତପସ୍ୱିନୀ ବେଶରେ ବୟୋଜ୍ୟେଷ୍ଠମାନଙ୍କର ସେବା କରିବି।
ତୁମ କଥା କିନ୍ତୁ ମନେ ପଡ଼ିବ।
ନା, ମୋ କଥା ଆଦୌ ଭାବିବେନି। ମୋ କଥା ଆପଣ ଆଦୌ ମନେ ପକେଇବେନି ସ୍ୱାମୀ। ଭାବିଲେ ଭାବିଲେ ଘୋର ଅଘଟଣ ହେଇଯିବ। ହଁ, ମୁଁ ବର୍ତ୍ତମାନ ଠାରୁ ମୋର ଏଇ ପାଟ ଅଳଙ୍କାର, ମୋର ଆଭୂଷଣ ସବୁକୁ ତ୍ୟାଗ କରି ତପସ୍ୱିନୀ ବେଶରେ ଏଇ ପ୍ରାସାଦରେ ରହିବି। ଆମେ ଏବେଠାରୁ କଠୋର ଆତ୍ମସଂଯମ ପାଳନ କରିବା ସ୍ୱାମୀ। ବନକୁ ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣଙ୍କର ବନଗମନ ମଙ୍ଗଳମୟ ହେଉ ସ୍ୱାମୀ, ମଙ୍ଗଳମୟ ହେଉ। ହେଲେ ଆପଣ କ'ଣ ଭାବିଛନ୍ତି? ମତେ ବନକୁ ନ ନେଇ ଆପଣ ମତେ ହେୟଜ୍ଞାନ କରିଛନ୍ତି। ଭାବିଛନ୍ତି ମୁଁ ବନକୁ ଗଲେ ମୋ ପାଦରେ କଣ୍ଟା ପଶିଯିବ ବୋଲି? ନା ସ୍ୱାମୀ ନା, ମୁଁ ଉର୍ମିଳା ଏବଂ ମୋ ମୁଣ୍ଡ ଉପରେ ଅଯୋଧ୍ୟାର ଖୋଲା ଆକାଶ, ଆଉ ସେ ଆକାଶରେ ଘୁରି ବୁଲୁଥିବେ ମାଟିଆ ଚିଲ। ହଁ, ମାଟିଆ ଚିଲ, ମାଟିଆ ଚିଲ।
ଚମତ୍କାର ଅଭିନୟ, ବହୁତ ସୁନ୍ଦର ନାଟିକାଟେ ଥିଲା। ଏଥିରୁ ବହୁତ କିଛି ଶିଖିବାକୁ ପାଇଥିବେ ମୋ ଦର୍ଶକ, ଯେମିତି ଉର୍ମିଳାଙ୍କ ଜୀବନରେ ତ୍ୟାଗ ଓ ସମର୍ପଣ ଭାବ ପ୍ରତ୍ୟେକଟି ନାରୀ ଶିଖିବା ଦରକାର। ଆଉ ଏ ନାଟିକା ମାଧ୍ୟମରେ ଆଜି ସମସ୍ତେ ଏଇ ଶିକ୍ଷାକୁ ଶିଖିପାରିଥିବେ। ନାଟିକା ବିଷୟରେ ବିଶେଷ କିଛି କହିବିନି, କହିବା ପାଇଁ ଆମ ସାର୍ ଅଛନ୍ତି। ସାର୍ କ'ଣ କହିବେ? ସାର୍ ନାରବିନ୍ଦ ସାର୍।
ପୁରା ନାଟିକା ବେଶ ଛୁଇଁଲା ମୋ ଅନ୍ତଃକରଣକୁ, ଆଉ ଭାରି ପରିପୂର୍ଣ୍ଣ ଲାଗୁଥିଲା ନାଟିକା। ଆଉ ଯିଏ ସଂଳାପ ଲେଖିଛନ୍ତି, ବଡ଼ ଚମତ୍କାର ସଂଳାପ। ଏ ସଂଳାପର ଛନ୍ଦକୁ ମନେ ରଖିବା ଆଉ ତାକୁ ପ୍ରକାଶ କରିବା, ଉର୍ମିଳା ବି ସେ ଭାବଟିକୁ ଚମତ୍କାର ପ୍ରଦର୍ଶନ କରେଇଛନ୍ତି। ଆଉ ଲକ୍ଷ୍ମଣ ଚମତ୍କାର, ମୋର ଆଉ କିଛି କହିବାର ନାହିଁ। ମୁଁ ଖାଲି ମାନେ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି।
ଗୋଟିଏ ସମୟରେ ଉର୍ମିଳା ଯିଏ ସ୍ୱାମୀଙ୍କ ପାଇଁ 14 ବର୍ଷ ନିଜେ ଶୋଇଗଲେ, ଆମ ସମୟରେ ଉର୍ମିଳା ମାନେ ଏତେ ଟେନସନ୍ ଦେଉଛନ୍ତି, ସ୍ୱାମୀ 14 ବର୍ଷ ଶୋଇପାରୁନାହିଁ। ଅନ୍ତତଃ ସେମାନେ ଶିଖନ୍ତୁ କେମିତିକା ଭଲ ସ୍ତ୍ରୀଟେ ହେବାକୁ ହୁଏ। ଉର୍ମିଳା ତାଙ୍କର ସବୁ ପରିଚିତି ବଡ଼ ସୁନ୍ଦର ଆଉ ପରିପୂର୍ଣ୍ଣ ଢଙ୍ଗରେ ପ୍ରକାଶ କରିଛନ୍ତି। ଜନକ ରାଜାଙ୍କର ଝିଅ ଭାବରେ, ଶ୍ରୀରାମଙ୍କର ଭାଇ ବୋହୂ ଭାବରେ, ଲକ୍ଷ୍ମଣଙ୍କର ପତ୍ନୀ ଭାବରେ ତାଙ୍କର ତ୍ୟାଗକୁ ଏ ଜାତି ଅନୁକରଣ କରୁ। ଆଉ ଜଣେ ଶେଷନାଗ ଆଉ ଜଣେ ନାଗଲକ୍ଷ୍ମୀ, ଶେଷନାଗ ଆଉ ନାଗଲକ୍ଷ୍ମୀ ଅଖିଳ ଜଗତକୁ କଲ୍ୟାଣ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଅଙ୍କିତ ଭାଇ, କ'ଣ କହିବାକୁ ଚାହିଁବ ନାଟିକାଟି ବିଷୟରେ?
ମୁଁ ବି ସେମ୍ କଥା କହିବି କି ବହୁତ ସୁନ୍ଦର ଲାଗିଲା, ଦୁଇ ଜଣଙ୍କ ଅଭିନୟ ବହୁତ ସୁନ୍ଦର ଲାଗିଲା, ଉର୍ମିଳା ଆଉ ଲକ୍ଷ୍ମଣଙ୍କ ଚରିତ୍ର। ଉର୍ମିଳା ବହୁତ ବଢ଼ିଆ କଲ, ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ମାନେ ଲାଗିଲା କି ପୁରା ବହୁତ, ମାନେ ଭଏସ୍ର ମଡୁଲେସନ୍ ବହୁତ ବଢ଼ିଆ ଥିଲା, ମାନେ ଯେଉଁ ଟାଇମ୍ରେ ଇମୋସନ୍ ପାର୍ଟକୁ ବହୁତ ବଢ଼ିଆ ସେ କ୍ୟାଚ୍ କରି ରଖିଲ। ଲକ୍ଷ୍ମଣଙ୍କ ପାର୍ଟ ଆମର ଯେଉଁ କରିଛନ୍ତି ବହୁତ ସୁନ୍ଦର କରିଛନ୍ତି, ମଝିରେ ଟିକେ ତରତର ହେଲା ଭଳିଆ ଲାଗିଲା ମୋତେ, କିନ୍ତୁ ଓଭରାଲି ବହୁତ ସୁନ୍ଦର କରିଛନ୍ତି। ଯେଉଁ ମାନେ ସଂଳାପ ବହୁତ ବଢ଼ିଆ ଲେଖିଛନ୍ତି, A to Z ବହୁତ ସୁନ୍ଦର ଭାଷାରେ ସଂଯୋଗ କରିକି ରଖିଛନ୍ତି। ଯେମିତିକି ଭାଇ କହିଲେ କି ଗୋଟେ ଟାଇମ୍ରେ ଉର୍ମିଳା ମାନେ 14 ବର୍ଷ ସ୍ୱାମୀଙ୍କ ପାଇଁ ଶୋଇଯାଇଥିଲେ, ଅବିକା ଡେଟ୍ରେ ଶୁଆଇ ଦେଉନାହାନ୍ତି। ଆକ୍ଚୁଆଲି ମାନେ ଏଇଭଳିଆ ନାରୀ ଆକ୍ଚୁଆଲି ଏବେ ଦେଖିବାକୁ ମିଳୁନାହାନ୍ତି, ଯିଏକି ମାନେ ସ୍ୱାମୀଙ୍କ ପାଇଁ ଏତେ ମାନେ ସାକ୍ରିଫାଇସ୍ କରିବେ। ମାନେ ଏବେକା ନାରୀ ସେମିତି କେବେ ବି ମାନେ ମୋ ନଜର ତ ମୁଁ କେବେ ଦେଖିନି କି ଗୋଟେ ସ୍ୱାମୀ ପାଇଁ ଏତେ ଡେଡିକେଟେଡ୍ ହେଇକି ମାନେ 14 ବର୍ଷ ମାନେ ଆଭୂଷଣ ଅବିକା ଡେଟ୍ରେ ତ ଜୁଏଲର୍ସ ନ ମିଳିଲେ ଘରକୁ ପୁରେଇ ଦେବେନି, ସେ ସବୁ ଜୁଏଲର୍ସ ଖୋଲି ଦେଇକି 14 ବର୍ଷ କାଳ ମାନେ ତଳେ ଶୋଇଲେ। ଅବିକା ଡେଟ୍ରେ ସ୍ୱାମୀ ଯଦି ବାହାରେ କେଉଁଠି କାମ କରିବାକୁ ଯାଉଛି କରୁ ପଛେ, ଆମକୁ ଖାଇବାକୁ ଦଉ, ପିଇବାକୁ ଦଉ, ପିନ୍ଧିବାକୁ ଦଉ, ସେସବୁ ନଦେଲେ ସ୍ୱାମୀକୁ ବି ଏଣ୍ଟ୍ରି ନାହିଁ। କିନ୍ତୁ ଆକ୍ଚୁଆଲି ସେତେବେଳେ ଟାଇମ୍ର କଥା ଶୁଣିଲେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ଆମ ପୌରାଣିକ ସଂସ୍ଥାରେ ଏମିତି ସବୁ ଅଛି କି ଗୋଟେ ପରଫେକ୍ଟ ସ୍ୱାମୀ ମାନେ ସ୍ତ୍ରୀ ଯଦି ଉର୍ମିଳା ଯେଉଁ ଚରିତ୍ରଟି ମାନେ ବହୁତ ସୁନ୍ଦର ସ୍ତ୍ରୀ, ବହୁତ ସୁନ୍ଦର ଭଉଣୀ, ମାନେ ତାଙ୍କ ପରି ଭଉଣୀ କେହି ନାହାନ୍ତି କି ତାଙ୍କ ପରି ସ୍ତ୍ରୀ କେହି ନାହାନ୍ତି। ଆଜିକା ଡେଟ୍ରେ ଯଦି ସେମିତି ସବୁ ନାରୀମାନେ ହେଇଯାଆନ୍ତେ ତାହେଲେ ଆମ ସମାଜ ବହୁତ ଉପରକୁ ପଳାନ୍ତା।
ବହୁତ ବହୁତ ଧନ୍ୟବାଦ ଅଙ୍କିତ ଭାଇ। ଯେମିତିକି ଅଙ୍କିତ ଭାଇ କହିଲେ କି ଉର୍ମିଳାଙ୍କଠୁ ସମସ୍ତେ ଶିଖନ୍ତୁ ଆଉ ପ୍ରତ୍ୟେକଟି ନାରୀ ସେମିତି ହେବା ଦରକାର। ଯେଉଁ ସବୁ ଇଚ୍ଛା ପ୍ରକାଶ କରୁଛନ୍ତି ଅଙ୍କିତ ଭାଇ, ସେଟା ତାଙ୍କ ଭବିଷ୍ୟତରେ ବି ସେମିତି ପୁରା ହଉ, ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା।
ମୁଁ ଇନଡାଇରେକ୍ଟଲି ସେୟା ହିଁ କହୁଛି ଲୋକଙ୍କୁ କି ସେମିତି ମିଳୁ।
ତମ ଭାବନା ଆମେ ବୁଝିପାରୁଛୁ। ଧନ୍ୟବାଦ ଅଙ୍କିତ ଭାଇ। ନାଟିକାଟି ତ ବହୁତ ସୁନ୍ଦର ଥିଲା, ଅଙ୍କିତ ଭାଇଙ୍କର ଫିଡ଼ବ୍ୟାକ୍ ବି ବହୁତ ଭଲ ଥିଲା। ଏବେ ଯିବା ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଆର୍ଯ୍ୟାବର୍ତ୍ତ ଭାରତବର୍ଷର ନାରୀ ତ୍ୟାଗ ସ୍ୱରୂପିଣୀ। ଭାରତ ହେଉଛି ଏକ ପୁରୁଷ ପ୍ରଧାନ ଦେଶ। ଏଠି ପ୍ରତ୍ୟେକ ପୁରାଣରେ, ପ୍ରତିଟି କ୍ଷେତ୍ରରେ, ପ୍ରତିଟି ସାହିତ୍ୟରେ ଜଣେ ନାରୀର ଚରିତ୍ରକୁ ସୁଚରିତ୍ରା କରି ଗଢ଼ିବା ପାଇଁ କବିମାନେ ପ୍ରୟାସ କରିଛନ୍ତି। ପ୍ରଥମତଃ ଯଦି ଆମେ ଦେଖିବା, ନାରୀ ଜଣେ ତ୍ୟାଗର ସ୍ୱରୂପା। କାରଣ ଗୋଟେ ନାରୀ ତା କୁମାରିତ୍ୱ ଅବସ୍ଥାରେ ଯାହା ନ ପାଏ, ସେଇ ଟିକକ ପାଇବା ପାଇଁ ତାର ବାପା ମା, ଭାଇ ଭଉଣୀ, ବନ୍ଧୁ ପରିବାର ସବୁତକ ତ୍ୟାଗ କରେ। ତାର ଆୟୁଷ ତ୍ୟାଗ କରିବା ପାଇଁ ସେ ମଧ୍ୟ ପ୍ରଚେଷ୍ଟା କରେ ଅହି ସୁଲକ୍ଷଣୀ ହେବା ପାଇଁ। ପୁନଶ୍ଚ ସେ ମଧ୍ୟ ନିଜର ଯୌବନକୁ ତ୍ୟାଗ କରେ ଗୋଟେ ସଂସାର ରକ୍ଷା କରିବା ପାଇଁ। ବାଳ ଲାଗେ ଯୌନ ନଷ୍ଟ ସୁରା ନଷ୍ଟ ବ୍ରହ୍ମ। ସ୍ୱାମୀ ପାଇବା ପାଇଁ ଉର୍ମିଳାଙ୍କ ଭଳି ଜଣେ ନାରୀ ସବୁକିଛି ତ୍ୟାଗ କଲେ। ମାତ୍ର ସ୍ୱାମୀଙ୍କି ପାଇସାରିଲା ପରେ ଏଇ ଯେଉଁ ତ୍ୟାଗ, ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ କହିଲା, ବିରହ କଷଣ ୟସନ ନଖ
ଚାଳନ ଜାଳା, ବିରହ କଷଣ ଏସନ ନଖ ଚାଳନ ଜାଳା,
ଏ ସହିବୁ ପାରୁନି ପୁରୁଷ ସହଜେ ସେ
ଅବଳା।
କବି ନର୍ତ୍ତକୀ କାବ୍ୟରେ ଜଣେ ପୁରୁଷ ବିରହ କଷଣ, ଅବିବାହିତ ଅବିବାହିତା ଠିକ୍ ଅଛି, କିନ୍ତୁ ବୈବାହିକ ଜୀବନ, ସାଂସାରିକ ଜୀବନ ଯେତେବେଳେ ଆମେ ପ୍ରବେଶ କରନ୍ତି, ତାପରେ ଜଣେ ସ୍ୱାମୀଠୁ ସ୍ତ୍ରୀ ବିଚ୍ଛେଦ ହେଇକି ରହିବା, ଏଇଟା ୟାଠୁ ଆଉ ବଡ଼ କଷ୍ଟ ହୁଏ ତ ଜଗତରେ ଆଉ କିଛି ନାହିଁ, ଯାହା ଉର୍ମିଳାଙ୍କ ଚରିତ୍ରରେ ପ୍ରତିପାଦନ ହେଇଛି। ଉର୍ମିଳା ରାମାୟଣ ପୃଷ୍ଠଭୂମିର ଏକ ସର୍ବତନ୍ତ୍ର ଚରିତ୍ର, ଏହା ନିଃସନ୍ଦେହ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ପ୍ରଭୁଙ୍କ ସୃଷ୍ଟିରେ ନାରୀ ପୁରୁଷ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତ ପରସ୍ପର ସେମାନେ ପରିପୂରକ ଥାନ୍ତି। ସମାଜ ଗଠନ ପାଇଁ ପୁରୁଷର ମହତ୍ତ୍ୱ ଯେତିକି ଅଧିକ ଥାଏ, ସେତିକି ଅଧିକ ମଧ୍ୟ ଗୋଟେ ନାରୀର ଥାଏ। ଗୋଟେ ନାରୀ ଶିକ୍ଷିତ ହେଲେ, ଗୋଟେ ନାରୀ ଦୃଢ଼ମନା ହେଲେ ସମାଜ ବହୁତ ଆଗକୁ ଯାଇପାରିବ। ଦର୍ଶକ ବନ୍ଧୁ, ଆଜି ବି ଆମେ ବିଜୟା ଦଶମୀ ପାଳୁଛେ ଆଉ ରାବଣ ପୋଡ଼ି ବି କରୁଛେ। ରାମ ରାବଣ ଯୁଦ୍ଧରେ ଯେତେବେଳେ ରାବଣର ଅନ୍ତ ସମୟ ଘଟିଥିଲା, ସେତେବେଳେ ରାବଣ କ'ଣ କହିଥିଲେ?
ମତେ ସେ ବ୍ରହ୍ମାସ୍ତ୍ରଟା ଦିଅନ୍ତୁ ଭ୍ରାତା, ମୁଁ ତାକୁ ରାବଣ ବିରୁଦ୍ଧରେ ପ୍ରୟୋଗ କରିବି।
ନିଜକୁ ସଂଯତ କର ଲକ୍ଷ୍ମଣ। ଶତ୍ରୁପକ୍ଷ ତମକୁ ଦୁଇ ଦୁଇ ଥର ବାଣ ପ୍ରୟୋଗ କରି ଅଚେତ କରିସାରିଲାଣି। ମାନସିକ ଦୃଢ଼ତା ତମର ନାହିଁ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ଦକ୍ଷତା ତମ ପାଖରେ ବର୍ତ୍ତମାନ ନାହିଁ।
ତାହେଲେ ଆପଣ ପ୍ରୟୋଗ କରନ୍ତୁ ଭ୍ରାତା, ନହେଲେ ମୁଁ ଉର୍ମିଳାକୁ ନିଦ୍ରାରେ ପଚାରିବି, ପ୍ରୟୋଗ କରିବାର ଉପାୟ ସେ ମୋତେ ବତେଇ ଦେବ। ଏ ବ୍ରହ୍ମାସ୍ତ୍ର ଆମର ଶ୍ୱଶୁର ମହର୍ଷି ଜନକ ଅଭିମନ୍ତ୍ରିତ କରିଦେଇଛନ୍ତି, ତାକୁ ପ୍ରୟୋଗ ନ କଲେ ରାବଣର ବଧ ହେବ ନାହିଁ। ଉର୍ମିଳା ଏ ବ୍ରହ୍ମାସ୍ତ୍ରକୁ ପ୍ରତିଦିନ ସକାଳୁ ମନ୍ତ୍ରସିଦ୍ଧ କରୁଛି। ଭେଦିଛି।
ସମସ୍ତଙ୍କ ଜୀବନର ସୂର୍ଯ୍ୟାସ୍ତ ଥାଏ, ସେ ମଣିଷ ହଉ ଅଥବା ସୂର୍ଯ୍ୟ, ଅସ୍ତ ତାର ନିର୍ଧାର୍ଯ୍ୟ। ଆଜି ଦଶାନନ ମଧ୍ୟ ଶେଷ ସନ୍ଧ୍ୟାରେ ରାଘବ, ମୋ ପାଇଁ ଆଉ ସୂର୍ଯ୍ୟାସ୍ତ କେତେ ଦୂର ରାଘବ, କେତେ ଦୂର?
ଆପଣ ବିଶ୍ରାମ କରନ୍ତୁ ମହାରାଜ। ଆଜିର ସୂର୍ଯ୍ୟୋଦୟ ନେଇ ଆସିବ ଆପଣଙ୍କ ପାଇଁ ଶେଷ ସୂର୍ଯ୍ୟାସ୍ତ।
ବିଶ୍ରାମ ରାଘବ, ବିଶ୍ରାମ ଏବେ ମୋ ପାଖରେ ନାହିଁ ଆଉ ମିଛ ଅହମିକା, ମିଛ ସ୍ୱପ୍ନ ପଥରେ ଧାଇବାର ସମୟ ରାଘବ, ଧାଇବାର ସମୟ। ପାଣି, ପାଣି।
ଆପଣ ବିଶ୍ରାମ କରନ୍ତୁ ମହାରାଜ।
ପାଣି।
କାହାର ବିଜୟ ହେଲା ଜାଣିପାରୁନାହାନ୍ତି ମହାରାଜ।
ହଁ, ଆଜି ଜିତିଲା କିଏ?
କିଏ ଆପଣଙ୍କର ଏ ଅବସ୍ଥା କଲା ତାହା ମଧ୍ୟ ଜାଣିପାରୁନାହାନ୍ତି। ନାହିଁ ରାଜ୍ୟ, ନାହିଁ ଅଧିକାର, ତଥାପି ଜାଣିପାରୁନାହାନ୍ତି। ଆପଣ ଲୁଣ୍ଠନକୁ ନେଇ ଆପଣଙ୍କର ପ୍ରଭୁପଣ, ଆପଣ ବହୁ ସମ୍ପତ୍ତିର ଲୁଣ୍ଠିତ ସମ୍ପତ୍ତିର ପ୍ରଭୁ, ଲୁଣ୍ଠିତା ନାରୀର ପ୍ରଭୁ ଆପଣ, ଲୁଣ୍ଠିତ ପୁଣ୍ୟର ପ୍ରଭୁ ଆପଣ। ଅଯୋଧ୍ୟାର ଭାବି ରାଜା ଶ୍ରୀରାମ ଓ ତାଙ୍କ ଭାଇ ଲକ୍ଷ୍ମଣ 14 ବର୍ଷ ବନବାସ କରିଛନ୍ତି ଏ ଲୁଣ୍ଠନର ପୁନଚ୍ଛେଦ ଜାଣିବା ପାଇଁ, ଏ ରାକ୍ଷସ ବଂଶର ବିଲୟ ପାଇଁ।
ଶାନ୍ତ ହୁଅ ଲକ୍ଷ୍ମଣ। ପ୍ରାଣତ୍ୟାଗ କରିବାକୁ ଯାଉଥିବା ଲୋକଙ୍କ ପ୍ରତି ତମ ହୃଦୟରେ ସାନ୍ତ୍ୱନାର ପଦୁଟିଏ କଥାଟେ ନାହିଁ। ଇକ୍ଷ୍ୱାକୁ ବଂଶର ପୁତ୍ର ତମେ, ସମ୍ଭ୍ରମତା ରକ୍ଷା କର।
କାହିଁକି ସମ୍ଭ୍ରମତା ରକ୍ଷା କରିବି ଭାଇ ଏ ରାକ୍ଷସ ଆଗରେ? ପ୍ରଥମେ ନାଗପାଶ ବାଣ ପ୍ରୟୋଗ କରି ମୋତେ ମାରିବାକୁ ଚେଷ୍ଟା କଲା, ୟାର ପୁଅ ଇନ୍ଦ୍ରଜିତ ଏକାଗ୍ନି ବାଣ ପ୍ରୟୋଗ କରି ମତେ କ'ଣ ହତ୍ୟା କରୁନଥିଲା ଭାଇ?
ତାଙ୍କର ପ୍ରତିଭା ଅଛି, ବୀରତ୍ୱ ଅଛି, ବିଦ୍ୟାର ଅଧିକାରୀ ସିଏ।
ବିଦ୍ୟା, ପ୍ରତିଭା, ବିଦ୍ୟା ଅର୍ଜନ କରିଥିଲି ମୁଁ, ତପସ୍ୟା ବି କରିଥିଲି ମୁଁ। ଗୋଟାଏ ଖୁଡ଼ରେ ଛିଡ଼ା ହେଇ ବର୍ଷ ବର୍ଷ କରିଥିଲି ତପସ୍ୟା। ଶେଷରେ ନିଜ ହସ୍ତରେ ନିଜ ଶିର ଛେଦନ କରି ନିକ୍ଷେପ କଲା ବେଳେ ସ୍ୱୟଂ ପିତାମହ ବ୍ରହ୍ମା ଆସି ମତେ ଦେଇଥିଲେ ଆଶୀର୍ବାଦ, କରିଥିଲେ ପରପ୍ରଦାନ।
ତାର ଅର୍ଥ ନୁହେଁ ତମେ ସେ ବିଦ୍ୟାର ଅପବ୍ୟବହାର କରିବ।
ବିଦ୍ୟାର ଅପବ୍ୟବହାର ମୁଁ କରିନି ଲକ୍ଷ୍ମଣ, ବିଦ୍ୟାର ଅପବ୍ୟବହାର ମୁଁ କରିନି। କୋଉ ବିଦ୍ୟା କଥା ତମେ କହୁଛ ରାଘବ? ତମେ କଣ ଭାବୁଛ ଆଜି ତମେ ସତ୍ୟର ବିଜୟ ବୈଜୟନ୍ତୀ ଉଡ଼େଇ ଦେଇଛ? ନା ରାଘବ ନା। ତ୍ରେତୟା ଯୁଗରେ ତମେ ହୁଏତ ଅସୁରମାନଙ୍କୁ ମାରି ଦେଇଛ, କିନ୍ତୁ ମୁଁ ପୁଣି ଆସିବି ଦ୍ୱାପରରେ, କଳିରେ। ସେତେବେଳେ ତମେ ମାନେ ସବୁ ରହିବ ବହିରେ, ପାଣ୍ଡୁଲିପିରେ, କିନ୍ତୁ ରାବଣ ମାନେ ବଞ୍ଚି ରହିବେ ମଣିଷମାନଙ୍କ ଭିତରେ, ମଣିଷମାନଙ୍କ ଭିତରେ।
ଏ ପର୍ଯ୍ୟନ୍ତ ଦେବତାମାନଙ୍କର ଯୌଥ ପରାଜୟ ଘଟି ନାହିଁ ମହାରାଜ ରାବଣ।
ତାହେଲେ ଧର୍ମରାଜ, ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ଇନ୍ଦ୍ରଦେବ, ନାରଦ ଏସବୁ ପୁଷ୍ପ ବୃଷ୍ଟି କରୁଛନ୍ତି କଣ ପାଇଁ? ସେ ପୁଷ୍ପ ଆପଣଙ୍କ ଶିରରେ ନ ପଡ଼ି ମୋ ଶିର ଉପରେ ପଡ଼ିଲା କଣ ପାଇଁ? ରାଘବ, ମୋ ଶିର ଉପରେ ପଡ଼ିଲା କଣ ପାଇଁ?
ଆପଣ ଶାନ୍ତ ରୁହନ୍ତୁ ମହାରାଜ, ସମାହିତ ଅବସ୍ଥାରେ ରୁହନ୍ତୁ।
ରାଘବ, ଅନେକ ସାଧନା କରି ଗଢ଼ିଥିଲି ସ୍ୱର୍ଣ୍ଣ ଲଙ୍କା, ପ୍ରଜାମାନଙ୍କୁ ଦଉଥିଲି ମଣିଷତ୍ୱର ଶିକ୍ଷା। ହେଲେ ପାରିଲିନି ରାଘବ, ପାରିଲିନି। ସେମାନଙ୍କ ଭିତରେ ପାଶବିକତା ଆଜି ବି ଭରି ରହିଲା ରାଘବ, ଆଜି ବି ଭରି ରହିଲା।
ସେଥିପାଇଁ ତମେ ସୀତାଙ୍କ ଉପରେ ପାଶବିକତାର ଦୃଷ୍ଟି ପକାଉଥିଲ ମହାରାଜ ରାବଣ।
ନା ରାଘବ ନା, ସୀତା ମୋ ଜନନୀ। ମୁଁ ଯୁଝୁଥିଲି ମୋ ରିପୁମାନଙ୍କ ସହିତ, ହେଲେ ହାରିଗଲି ରାଘବ, ହାରିଗଲା ଦଶାନନ, ହାରିଗଲା। ଏବେ ବିଦାୟ ନେବାର ସମୟ ଉପନୀତ ରାଘବ। ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ହେ ମୋ ସୁବର୍ଣ୍ଣ ଲଙ୍କା, ବିଦାୟ। ହେ ମୋ ତନ୍ତ୍ର ଜ୍ଞାନ, ମୋ ବେଦ ଜ୍ଞାନ, ମୋ ଶାସ୍ତ୍ର ଜ୍ଞାନ, ବିଦାୟ। ହେ ମୋ ପାପ ଦୃଷ୍ଟି, ପାପ ଅସ୍ତ୍ର, ବିଦାୟ। ମୋ ପାଇଁ ଦୁଃଖରେ କାନ୍ଦୁଥିବା ମହାରାଣୀ ମନ୍ଦୋଦରୀ, ବିଦାୟ, ବିଦାୟ।
ସୁନ୍ଦର।
ଅଭିନୟ, ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା ଆପଣମାନଙ୍କର ସମସ୍ତଙ୍କର, ମୋତେ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, କୁହାଯାଏ ନା, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତ ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁ ତ ସୁନିଶ୍ଚିତ। ଏ ନାଟିକାଟି ଦେଖିଲା ପରେ ଆପଣ ଅନେକ କଥା ଶିଖିପାରିଥିବେ। ତ ନାଟିକା ବିଷୟରେ ଚାଲନ୍ତୁ ପଚାରି ବୁଝିବା ଶରଣାରବିନ୍ଦ ଓଝା ସାର୍ଙ୍କୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ନାଟିକା ବିଷୟରେ ଏହା କହିବି ଯେ ଯେତିକି ସମୟ ଧରି ନାଟିକା ପରିବେଷଣ ହେଲା, ସେତିକି ସମୟ ଆମେ କେହି ଅନ୍ୟମନସ୍କ ହେଇପାରୁନୁ। ଆଉ ସ୍ପେସିଆଲି ରାବଣ ଭୂମିକାରେ ଓଡ଼ିଶାର ନାଟ୍ୟ ଜଗତର ପରିଚିତ ଆଉ ପ୍ରତିଷ୍ଠିତ ଲେଖକ ଆଉ ନିର୍ଦ୍ଦେଶକ ଅଛନ୍ତି ବିଭୁ ଭାଇ। ରାବଣ ବଢ଼ିଆ ଫୁଟେଇଲେ। ଆଉ ଅନେକ ସମୟରେ ଲଜିକାଲି ଏପଟ ସେପଟ ଏଇଥିପାଇଁ ଲାଗୁଥିଲା, କିନ୍ତୁ ଯଦି ସେୟା କରାଯାଇ ନଥାନ୍ତା ତାହେଲେ ରାବଣ ଚରିତ୍ରକୁ ବିଭୁ ଭାଇ ଫୁଟେଇ ପାରିନଥାନ୍ତେ। ଯେମିତି ମରିବାକୁ ଯିବା ପୂର୍ବରୁ ଉଠିବା, ଚିତ୍କାର କରିବା, ଏସବୁ ଏଇଠି ନିହାତି ଦରକାର ଥିଲା। ନହେଲେ ସେଇ ପାର୍ଟଟା, ସେଇ ଏଲିମେଣ୍ଟଟା ମିଳିନଥାନ୍ତା, ଡ୍ରାମାର ସେଇ ମଜା। ଆଉ ବିଭୁ ଭାଇ ଚମତ୍କାର, ଆପଣଙ୍କୁ ଅନେକ ପଜିଟିଭ ଭୂମିକାରେ ଦେଖୁଥିଲୁ, ଆଜି ନେଗେଟିଭରେ ମଧ୍ୟ ଆପଣ ଚମତ୍କାର। ବାକି ରାମ ଲକ୍ଷ୍ମଣ ଦୁଇ ଜଣ ଯାଙ୍କର ସୁନ୍ଦର ଅଭିନୟ। ଯଦି ଆପଣ ରାବଣ ଆଉ ରାମଙ୍କ ଭିତରେ ତୁଳନା କରିବେ, ପ୍ରଜ୍ଞା, ସୃଜନଶୀଳତା, ବାହୁବଳ, ତପ, ଏ ସବୁଥିରେ ରାବଣ ରାମଙ୍କଠୁ ଶ୍ରେଷ୍ଠତା ପ୍ରଦର୍ଶନ ବେଶୀ କରିଥିଲେ। ରାବଣ ଯେଉଁ ଯେଉଁ କାବ୍ୟ ସେ ସମୟରେ ଲେଖିଛନ୍ତି ତାହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଶୀର୍ବାଦ। ରାବଣ ସଂହିତା ଅଥର୍ବବେଦକୁ ଛାଡ଼ିଲେ ଭାରତବର୍ଷର ପ୍ରଥମ ଆୟୁର୍ବେଦ ଗ୍ରନ୍ଥ। ତାମାନେ ରାବଣ ୱାଜ୍ ଏ ଡକ୍ଟର। ଏବଂ ରାବଣ ଶିବତାଣ୍ଡବର ମଧ୍ୟ ରଚନା କରିଥିଲେ, ଯେଉଁ ଶିବତାଣ୍ଡବକୁ ଆଜି ଅଖିଳ ବିଶ୍ୱ ସ୍ତୁତି କରୁଛି। ଯେ ଏତେ ବଡ଼ ସ୍ରଷ୍ଟା, ଗୋଟାଏ ଛୋଟ ଭୁଲ, ପରନାରୀ ହରଣ, ତାଙ୍କ ଜୀବନକୁ ଶେଷ କରିଦେଲା। ଆୟୁରେ ମଧ୍ୟ ଏକଥା କହି ରଖିବି, 12 ଲକ୍ଷ, ବାଲ୍ମୀକି ରାମାୟଣଙ୍କ ବର୍ଣ୍ଣନା ଅନୁସାରେ ତ୍ରେତୟା ଯୁଗର ଆୟୁ ହେଉଛି 12,86,000 ବର୍ଷ ଏବଂ ରାବଣ ଏକା ବଞ୍ଚିଥିଲେ 12,85,000 ବର୍ଷ। ଏବଂ ରାମାୟଣର ବର୍ଣ୍ଣନା ଅନୁସାରେ ରାମ ବଞ୍ଚିଥିଲେ 11,000 ବର୍ଷ। ଆୟୁ ବେଶୀ, ଶକ୍ତି ବେଶୀ, ସାମର୍ଥ୍ୟ ବେଶୀ। ଯେତେବେଳେ ମାରିଦେଲେ ତାଙ୍କ ନାହିକୁ ତୀର ଏବଂ ରାବଣ ପଡ଼ିଛନ୍ତି, ରାମ କହୁଛନ୍ତି ଲକ୍ଷ୍ମଣକୁ, ଯା ଅନୁଜ, କେଡ଼େ ବଡ଼ ପଣ୍ଡିତ ପଡ଼ିଛି, ପ୍ରାଜ୍ଞ ପଡ଼ିଛି, ବିଦ୍ୱାନ ପଡ଼ିଛି, ଯା ତାଠୁ ରାଜନୀତି କିଛି ଶିଖିଆ, ଦୁନିଆର ନିୟମ କ'ଣ। ଇଏ ଗଲେ ଠିଆ ହେଲେ, କହିଲେ ଭ୍ରାତା କହିଲେ ମୋତେ ଯଦି କ'ଣ ଶିଖେଇବାର ଅଛି ଶିଖନ୍ତୁ ନା, ଯା ତୁ ଶିଖିବା ପାଇଁ ଯୋଗ୍ୟ ନ, ପଳେଇ ଯା, ତୋ ଭାଇକି କହିଦେ ମୁଁ ତତେ ଶିଖେଇ ପାରିବିନି। ଅନୁଜ ଆସିଲେ, କହିଲେ ରାମଙ୍କୁ। ରାମ କାରଣ ଜାଣିବାକୁ ଗଲେ ରାବଣଙ୍କ ପାଖକୁ, ପଚାରିଲେ କ'ଣ ହେଲା, କେଉଁଠି ଭୁଲ? ନା ତୋ ଭାଇକି ପଚାରିଲୁ ଶିଖିବା ପାଇଁ ଆସି ମୋତେ କେଉଁଠି ଠିଆ ହେଇ କହୁଥିଲା, ମୋ ମୁଣ୍ଡ ଉପରେ ଠିଆ ହେଇ କହୁଛି ମୋତେ ଶିଖେଇ ଦିଅ। ଯିଏ ଶିଖିବାକୁ ଆସେ ପାଦ ପାଖରେ ଠିଆ ହୁଏ, ଆଗେ କେମିତି ଠିଆ ହୁଅନ୍ତି ଶିଖୁ, ତାପରେ ତାକୁ ବିଦ୍ୟା କ'ଣ ଶିଖେଇବି। ଇଏ ରାବଣଙ୍କର ପାଣ୍ଡିତ୍ୟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥା କହିଲେ। ଅଙ୍କିତ ଭାଇ, କ'ଣ କହିବେ? ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା, ଆମ ଆର୍ଟିଷ୍ଟ ମାନେ ବି ବହୁତ ଭଲ ପରଫର୍ମ କଲେ, ତ କ'ଣ କହିବେ ସେ ବିଷୟରେ?
ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମାନେ ଦେଖୁଥିଲି ମୁଁ ଜାଣିପାରିଲିନି କି ଶେଷ କେତେବେଳେ ହେଇଗଲା। ମୁଁ ଚାହୁଁଥିଲି ଆହୁରି କିଛି ଆସିବ। ମାନେ ରାବଣ ଚରିତ୍ରରେ ବିଭୁ ଭାଇ ଅଛନ୍ତି। ବିଭୁ ଭାଇ ତ ବହୁତ ପ୍ରଖ୍ୟାତ, ଆଗରୁ ଆମେ ତାଙ୍କୁ ଦେଖିଛୁ, ଛୋଟବେଳୁ ଦେଖିଛୁ। ବହୁତ ସୁନ୍ଦର ଅଭିନୟ ସେଠି ବି କରୁଥିଲେ, ଏଠି ବି ଏତେ ସୁନ୍ଦର ଅଭିନୟ କରିକି ଦେଖେଇଗଲେ। ମାନେ ମୁଁ ଭାବୁଛି କି ଏତେ ସୁନ୍ଦର ରାବଣ, ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ରାବଣ ଗେଟଅପ୍ରେ ବିଭୁ ଭାଇ। ମାନେ ମୋ ନଜର ଲାଗିଛି ଆପଣଙ୍କୁ, ଏତେ ସୁନ୍ଦର ଲାଗୁଛନ୍ତି। ମାନେ ଏତେ ବଢ଼ିଆ ସେ ପ୍ରେଜେଣ୍ଟ କଲେ, ମୋତେ ଲାଗିଲେ ଯେତେବେଳେ ମାନେ ରାବଣ ମାନେ ମରିବାକୁ ଷ୍ଟେଜ୍ରେ ଥିଲେ, ଯେଉଁ ସୁନ୍ଦର ଡାଇଲଗ୍ ସବୁ କହିଲେ, ଯେମିତିକି କହିଲେ ସବୁଠୁ ଜ୍ଞାନୀ ଆକ୍ଚୁଆଲି ରାବଣ ଥିଲେ। ଯଦି ବଳରେ ଦେଖିବ ସବୁଠୁ ବଳବାନ ଥିଲେ ରାବଣ। ଗୋଟେ ଭୁଲ ଖାଲି ତାଙ୍କର ଗୋଟେ ପାପ ଯୋଗୁଁ ସେ ମଲେ। ଆଉ ଯେମିତିକି ଆମେ ସବୁ ଜାଣିଛେ କି ଦଶହରା ଆମେ ପାଳୁ ଏଥିପାଇଁ କି ରାବଣଙ୍କ ମୃତ୍ୟୁ ଯୋଗୁଁ ଦଶହରା ପାଳୁ। କିନ୍ତୁ ମୁଁ ଏଇ କଥାଟି ଯେତେବେଳେ ବହୁତ ସାରା ଲୋକଙ୍କୁ ପଚାରିଲି କି ଦଶହରା ଯେତେବେଳେ ପାଳା ହୁଏ, ରାମ ମାରିଛନ୍ତି ରାବଣକୁ, କିନ୍ତୁ ଦୁର୍ଗାଙ୍କ ପୂଜା କାହିଁ କରାଯାଏ, ସେଇଟା ବହୁତ ସାରା ମାନେ ବହୁତ ସାରା ଲୋକଙ୍କୁ ପଚାରିଛି ସେଇଟା, କିନ୍ତୁ କାହାଠୁ ଆନ୍ସର ଠିକ୍ସେ ପାଇଲିନି। କିନ୍ତୁ ଯେତେବେଳେ ରାମାୟଣର ଯେତେବେଳେ ରାମଚରିତ ମାନସ ପଢ଼ିଲି, ସେଥିରୁ ମୁଁ ଜାଣିବାକୁ ପାଇଲି ଯେ ଯେତେବେଳେ ତାଙ୍କ ମାନେ ତାଙ୍କଠୁ ବି ବହୁତ ପାୱାରଫୁଲ୍ ଥିଲେ ମହିଷାସୁର, ମହିଷାସୁରକୁ କେହି ମାରିପାରୁନଥିଲେ, ସେଥିପାଇଁ ସେ ରାବଣକୁ ମାରିପାରିନଥାନ୍ତେ। ଯଦି ମହିଷାସୁର ବଧ ହେଇନଥାନ୍ତା ତାହେଲେ ରାବଣ ବି ମରିନଥାନ୍ତେ। ତ ସେଥିପାଇଁ ଯେତେବେଳେ ମାନେ ବ୍ରହ୍ମା ତାଙ୍କୁ ଆଜ୍ଞା ଦେଲେ, ତ ବ୍ରହ୍ମାଙ୍କ କଥା ନେଇ ସେ ଦୁର୍ଗାଙ୍କୁ ପୂଜା କରିଥିଲେ। ଦୁର୍ଗା ସବୁ ଠାକୁରମାନଙ୍କର ତେଜରୁ ବାହାରିକି ଆସିକି ମହିଷାସୁର ବଧ କଲେ। ସେଇ ଦଶମୀ ଦିନ ଯେତେବେଳେ ବଧ ହେଇସାରିଲା ପରେ ଯାଇକି ରାମ ମାରିବାରେ ସକ୍ସେସ୍ ହେଲେ। ତ ସେଥିପାଇଁ ଆମେ ସମସ୍ତେ କୁହନ୍ତି ବିଜୟ ଦଶମୀ। ଦଶମୀ ଦିନ ହିଁ ବିଜୟ ଲାଭ କରିଥିଲେ। ଦଶହରା ଦଶ ମୁଣ୍ଡକୁ ମାରିଥିବାରୁ ତାଙ୍କ ସେଇ ଦିନଟାକୁ ଦଶହରା ବୋଲି ପାଳନ କରାଯାଏ। ତ କିନ୍ତୁ ସେଇ ଯେଉଁ କନସେପ୍ଟ ଦେଖିଲେ ରାମ, ରାବଣ, ଲକ୍ଷ୍ମଣ, ଏ ମାନେ ଆମ ଯେତିକି କନସେପ୍ଟ ଅଛି, ଆମେ ଯେତିକି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଯେତିକି କାମ କରୁଛୁ, ସବୁ ଷ୍ଟୋରି ଆରି ଭିତରେ ବାହାରେ। ସବୁ ହିରୋ ହିରୋଇନ୍ ମାନେ ଲାଷ୍ଟ ହିରୋଇନ୍କୁ ମାନେ ବଞ୍ଚାଇବା ପାଇଁ ଭିଲିଆନକୁ ମାରା ହୁଏ, ସବୁ ଷ୍ଟୋରି ଆରି ଭିତରେ।
ମାନେ ରାମାୟଣର ସବୁଠୁ ବଡ଼ କ୍ୟାରେକ୍ଟର ଯଦି ଆମେ ଦେଖୁଛେ, ଯେମିତିକି ରାମ, ରାବଣ ଆଣ୍ଡ ଲକ୍ଷ୍ମଣ, ସୀତା, ଏଇ ଚାରିଟି ଚରିତ୍ର ବହୁତ ମହତ୍ଵ ରଖେ। ଏଇ ଚରିତ୍ର ଅବି ପର୍ଯ୍ୟନ୍ତ ବି ମୋର ସେ ଭାଇବ୍ସ ଯାଉନି ଭିତରୁ। ମୁଁ ସେତେବେଳେ ଭାବୁଛି ସରିଗଲା, ତାଳି ମାରିବି ନା ମୁଁ ଆଉ ଟିକେ କ'ଣ କର ପ୍ଲିଜ୍। ବହୁତ ସୁନ୍ଦର ଲାଗିଲା ସତରେ, ବହୁତ ସୁନ୍ଦର କଲେ। ସମସ୍ତଙ୍କୁ ମୋ ତରଫରୁ thank you so much. ବହୁତ ସକ୍ସେସ୍ ହେବ ଆଗକୁ। Thank you.
ବହୁତ ବହୁତ ଧନ୍ୟବାଦ ଅଙ୍କିତ ଭାଇ। ଦର୍ଶକ ବନ୍ଧୁ, ଏମିତି ହିଁ ଆମେ ଆପଣଙ୍କ ପାଖରେ ପୁରାଣର କଥା ପହଞ୍ଚେଇବୁ, ତା ସହିତ ମନୋରଞ୍ଜନର ପୁରା ଫୁଲ୍ ପ୍ୟାକେଜ୍ ବି ଆମେ ନେଇକି ଆମ ମଞ୍ଚ ପୁରା ପ୍ରସ୍ତୁତ ଅଛି। ଏମିତି ଆହୁରି ଅନେକ ନାଟିକା ଆପଣ ଏଇ ମଞ୍ଚ ମାଧ୍ୟମରେ ଦେଖିବାକୁ ପାଇବେ। କିନ୍ତୁ ଯିବାକୁ ଚାହିଁବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ଉପରେ?
ରାମ ଏବଂ ରାବଣ, ଭକ୍ତ ଶିରୋମଣି ରାବଣ, ମହାଜ୍ଞାନୀ ରାବଣ। ଶରଣାରବିନ୍ଦ ସାର୍ଙ୍କର କଥାରୁ ମୁଁ ଟିକିଏ ଆଗକୁ ଯିବି। ଯେତେବେଳେ ଲକ୍ଷ୍ମଣକୁ ପ୍ରତ୍ୟାବର୍ତ୍ତନ କରେଇଲେ ରାବଣ, ସ୍ୱୟଂ ଭଗବାନ ରାମ ରାବଣଙ୍କ ମୃତ୍ୟୁକାଳୀନ ପରିସ୍ଥିତିରେ ପାଦ ପାଖରେ ଠିଆ ହେଲେ। ଏତିକି ବେଳେ ରାବଣ କହିଲେ, ରାମ, ରାଜନୀତି ଶିଖିବ, ରାଜନୀତିର ମୂଳମନ୍ତ୍ର ଶିଖ। ଯାହା କରିବ କରିଯିବ, ଆଉ କରିବି ବୋଲି ଭାବିଲେ କେବେ କରିପାରିବ ନାହିଁ। ସ୍ୱର୍ଗକୁ ମୁଁ ବାନ୍ଧି ଦେବି ଭାବିଥିଲି ସିଢ଼ି,
ସରଗକୁ ବାନ୍ଧି ଦେବି
ମୁଁ ଭାବିଥିଲି ସିଢ଼ି, ବାରିଧି ଲବଣ ଦେଇଥାନ୍ତି କାଢ଼ି ରାମ,
ଦେଇଥାନ୍ତି କାଢ଼ି।
ମୋ ବାଁ ହାତର ଖେଳ ଥିଲା ସ୍ୱର୍ଗକୁ ଗୋଟେ ସିଢ଼ି ବାନ୍ଧିଥାନ୍ତି, କରିବି ବୋଲି କରିପାରିଲିନି। ମୋ ବାଁ ହାତର ଖେଳ ଥିଲା ଇଏ ସମୁଦ୍ରଟା, ଲବଣ ସମୁଦ୍ରଟାକୁ ମୁଁ ମିଠା ଜଳରେ ପରିଣତ କରିବି। ଚାହିଁଥିଲେ ଦେବତା ଗୁଡ଼ାକ ମୋ ପାଦ ତଳେ ଖଟୁଥିଲେ କରିପାରିଥାନ୍ତି, କିନ୍ତୁ କରିପାରିଲିନି। କରିବ, ଯାହା କରିବ କରିଯିବ, ଆଉ କରିବି ବୋଲି କେବେ ମନରେ ଭାବିବ ନାହିଁ ଏବଂ ତାକୁ କେବେ ରଖିବ ନାହିଁ। ଦ୍ୱିତୀୟ କଥା, ରାବଣ ଚରିତ୍ର। ରାବଣ ଏଡ଼େ ବଡ଼ ସାଧକ। ଆପଣଙ୍କର ତାମିଲର କମ୍ବ ରାମାୟଣ, ରାମଚରିତାୟନ, ରାବଣ ନିଜ ମୁଣ୍ଡଟାକୁ 10ଟା ମୁଣ୍ଡକୁ ପୋଡ଼ିଲା। ପୋଡ଼ିବା ପରେ ତା ଦେହରୁ ଉତ୍ତର ବାହାରିଲା ଯେ ରାବଣ ସୀତା ହରଣ, ରାବଣ ମରଣ।
ମରଣ।
ଯୋଉଥିପାଇଁ ରାବଣ ଜାଣିଛି ମୁଁ ରାମଙ୍କ ହାତରେ ମରିବି, ଏବଂ ଜାଣି ଜାଣି ପ୍ରଭୁକୁ ଏମିତିକି ନିଜେ ଶଙ୍କର ପ୍ରତିଷ୍ଠା କଲା, ରାମଙ୍କୁ ଆସିବା ପାଇଁ ସୁଯୋଗ ଦେଲା। ତା ପୂର୍ବବର୍ତ୍ତୀ ଅବସ୍ଥାରେ ମଧ୍ୟ ଜାମ୍ବବାନ ଯେତେବେଳେ ଆସିଛନ୍ତି, ଜାମ୍ବବାନ ଆସନ ଗ୍ରହଣ କରୁନଥିଲେ। କହିଲେ ଆପଣ ମୋ ପିତାମହଙ୍କ ଭ୍ରାତା, ଆପଣ ଆସନ ଗ୍ରହଣ କଲେ ଆପଣ ଦୂତ ଭାବରେ ମୁଁ ଗ୍ରହଣ କରିବି, ନହେଲେ ହୁଏତ କରିବି ନାହିଁ। ଯଦି ଭକ୍ତ ଶିରୋମଣି କିଏ ରାମାୟଣ ଚରିତ୍ରରେ ଖୋଜାଯାଏ, ତୁଳସୀ ଦାସଙ୍କ ଭାବରେ ଭାଷାରେ, ତୁଳସୀ ଦାସଙ୍କ ଭାଷାରେ ଭକ୍ତ ଶିରୋମଣି ହନୁମାନ, କିନ୍ତୁ ବାସ୍ତବ ଭକ୍ତ ହେଉଛନ୍ତି ରାବଣ। ଏହା ଅନସ୍ୱୀକାର୍ଯ୍ୟ, ଅନସ୍ୱୀକାର୍ଯ୍ୟ, ଅନସ୍ୱୀକାର୍ଯ୍ୟ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟେ କହିଲେ। ଆମ ଦର୍ଶକମାନେ ନାଟିକା ମାଧ୍ୟମରେ ଆଉ ଆପଣଙ୍କର ତତ୍ତ୍ୱ କଥା ମାଧ୍ୟମରେ ଅନେକ କିଛି ଜାଣିବାକୁ ପାଇଥିବେ। ଯେମିତିକି ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ରାବଣ ଥିଲେ ମହାଜ୍ଞାନୀ। ଏମିତି କିଛି ଅସମ୍ଭବ ନଥିଲା ତାଙ୍କ ପାଇଁ ଯେଉଁଟାକି ସେ ସମ୍ଭବ କରିପାରିନଥାନ୍ତେ କି ସେ କରିନାହାନ୍ତି। ତଥାପି ତାଙ୍କର ମୃତ୍ୟୁ ସୁନିଶ୍ଚିତ ହେଲା ରାମଙ୍କ ହାତରେ। କୁହାଯାଏ ନା କି ମଣିଷର ଛୋଟ ଭୁଲ ବି ତାକୁ ତାର ଅଧପତନର କାରଣ ବନେ। ତ ଆମେ ଯାହା ବି କର୍ମ କରୁଛେ ତାକୁ ନିରୀକ୍ଷଣ କରିବା ନିହାତି ଆବଶ୍ୟକ। ଆମେ ଠିକ୍ ଭୁଲର ହିସାବ ରଖିକି ଯଦି ଆମେ କର୍ମ କରିବା, ଜୀବନରେ ନିଶ୍ଚିତ ଭାବେ ଆଗକୁ ବଢ଼ିବା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ପ୍ରଭୁ, ଆଉ ମା ଲକ୍ଷ୍ମୀ ବି ଯାଇଥିଲେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ। ଆଉ ସେଇ ଶ୍ରୀୟା ଚଣ୍ଡାଳୁଣୀକୁ ପରୀକ୍ଷା କରିବା ପାଇଁ ନାରଦ ଦିନେ ପହଞ୍ଚିଥିଲେ ତାଙ୍କ ଘରେ। କିନ୍ତୁ ନାରଦ ଆଉ ଶ୍ରୀୟାଙ୍କ ଭିତରେ କ'ଣ ହେଇଥିଲା ସେଦିନ?
ନାରାୟଣ ନାରାୟଣ। ମୁଁ ନାରଦ ଆସିଛି ଆଜି ମୋ ଭଉଣୀ ଶିରୀକୁ କିଛି ଉପଦେଶ ଦେବା ପାଇଁ। ଶିରୀ।
ଭାଇନା, ତେମେ କିଏ?
ମୁଁ ତୁମର ଭାଇନା, ମତେ ଭାଇନା ବୋଲି ଡାକିବୁ।
ମୁଁ ତମକୁ ତ ଆଗରୁ କେବେ କୋଉଠି ଦେଖିନି।
ଆଖିରେ ଦେଖିନଥିବୁ ଅବଶ୍ୟ, ହେଲେ
ହେଲେ?
ଆଖିର ଦେଖା ତ ଖାଲି ଦେଖା ନୁହେଁ।
ନା ନା, ମୁଁ ତମକୁ ତ ମୋଟେ ଚିହ୍ନି ପାରୁନି।
ବାହାର ଚିହ୍ନା ଅଚିହ୍ନାରୁ ମିଳିବ କ'ଣ, ଯଦି ଭିତରୁ ଆମେ ଚିହ୍ନା ଚିହ୍ନି।
କ'ଣ ଭିତରୁ ଆମେ ଚିହ୍ନା ଚିହ୍ନି?
କ'ଣ ଭାବୁଛ?
ତେମେ ମୋର ଏକା ମା ପେଟର ଭାଇ। ଏ କଥାଟା ଯେମିତି ମୋ ପେଟର ସାତ ସନ୍ଧ୍ୟାରୁ କିଏ ତୁହାଇ ତୁହାଇ ଡାକ ମାରି ଉଠୁଛି ଭାଇନା।
ଛି, ମନ ଦୁଃଖ କରନ୍ତି।
ଭାଇନା, ଏତେ ଦରଦ ମାୟା ତୁମର। ଭାଇନା କୁହ, ଏତେ ଦିନ ଯାକେ କୋଉଠି ଲୁଚି ଛପିଥିଲ? ହେତୁ ହେଲା ଦିନ ତ ମୁଁ ଏ ଗୁଣ୍ଡିଚା ନଅର ଦାଣ୍ଡ ଖରକୁଛି, କାହିଁ ତମକୁ ତ ମୁଁ କେବେ କୋଉଠି ଦେଖିନି।
ମୁଁ ତ ଗୋଟେ ବାର ବୁଲାଟା, କେବେ କେଉଁଠି ଥାଏ ତାର ଠିକଣା ନଥାଏ। ହଁ, ତ ଘରେ ସବୁ ଭଲ ତ? ସଂସାରରେ ତୋର କିଏ କିଏ ଅଛନ୍ତି?
ଝିଅ, ପୁଅ, ଗେରସ୍ତ।
ଏଇ ତିନି ଜଣଙ୍କୁ ଘେନି ତୋ ସଂସାର। ବେଶ ବେଶ। ଆଉ ଭଣଜାଟାର ନାଁ?
ବୁଲା।
କାମରେ ବାର ବୁଲା ନୁହଁ ତ?
ବାପର ପୁଅ କହିବ।
ଆଉ ଭାଣିଜୀଟି?
ଭାଣିଜୀଟି ବୋଝ ଉପରେ ନଳିତା ବିଡ଼ାଟିଏ।
ମାନେ?
ମାନେ ଆଉ କ'ଣ, ଯେମିତି କାଣିକୁଜି ଛୁଟି ସେମିତି କାନ୍ଦୁଣି ଚୋରଣୀ ଟାଉକି।
ଆହା, କେଡ଼େ ଦୁଃଖ କଷ୍ଟରେ ଭଉଣୀ। ଦୁଃଖ ଧନ୍ଦା କରିବୁ ବି ତୁହି, ଘର ଧନ୍ଦା କରିବୁ ବି ତୁହି।
ମୁଁ ଏମିତି ଦୁଃଖରେ ଧନ୍ଦି ମରୁଛି ବୋଲି ତୁମକୁ ଭାରି କଷ୍ଟ ହେଉଛି ନା ଭାଇନା?
ଆଉ ପଚାରିବାକୁ? ହଁ, ତୁ ସୁଦଶା ବ୍ରତ କର, ତ ସବୁ ଦୁଃଖ କଷ୍ଟ ମେଣ୍ଟିଯିବ।
ସୁଦଶା ବ୍ରତ
ସିରି।
ହଇଏ, ତମେ ବ୍ରାହ୍ମଣ ତ?
ହେଇ ଦେଖୁନ ମୋର ପଇତା।
ହଁ, ମୁଣ୍ଡରେ ଗୋଛାଏ ଚୁଟି ବି ଦେଖୁଛି।
ତୁମେ ମୋ ସହିତ ଥଟ୍ଟା କରୁଛ?
ତେମେ ଅସଲି କି ନକଲି ସେଇଟା ଠଉରଉଥିଲି।
ମତେ ବିଶ୍ୱାସ କର ଭଉଣୀ।
ତାହେଲେ ତେମେ ମୋ ଘରକୁ ଯିବ ଗୁରୁବାର ଦିନ?
ନିଶ୍ଚୟ ଆସିବି।
ବାବା, ଗୁରୁବାର ହବ, ମୁଁ ଘର ଦ୍ୱାର ଲିପା ପୋଛା କରିବି, ଅରୁଆ ଚାଉଳ ବାଟି କାନ୍ଥ ବାଡ଼ରେ ଚିଟା ଝୋଟି ଦେବି, 16 କୋଟରେ ପଦ୍ମଟିଏ କାଟି ତା ଉପରେ ଧାନ ବେଡ଼ାଇ କୁଡ଼େଇ ଦେବି, ସେଇ ଧାନ ଗଦା ଉପରେ ମାଣ ବସେଇ ଧାନ ଭର୍ତ୍ତି କରିଦେବି।
ମତେ ବିଶ୍ୱାସ କର ଭଉଣୀ, ତମ ଦେହ ଛୁଉଁଛି।
ହେ, ଠିଆ ହୁଅ ସେଇଠି। ତେମେ ବ୍ରାହ୍ମଣ, ମୁଁ ଚଣ୍ଡାଳ।
ଆରେ ମୋର କିଛି ଆକଟ ନାହିଁ ମ। ଆରେ ଚଣ୍ଡାଳ ବ୍ରାହ୍ମଣ ପରା ମୁଁ।
ଚଣ୍ଡାଳ ବ୍ରାହ୍ମଣ?
ହଁ, ଯେମିତି ଚଣ୍ଡାଳ ଦିଅ।
ଚଣ୍ଡାଳ ଦିଅ?
ଦିନେ ଆମ ଜଗନ୍ନାଥଙ୍କୁ ଚଣ୍ଡାଳ ପୂଜା କରୁଥିଲା। ନୀଳମାଧବଙ୍କ ନାଁରେ କଣ ଶୁଣିନ?
ହଁ ହଁ, ଶୁଣିଛି ଶୁଣିଛି।
ଏ ତ ଗଲା ଶୁଣା କଥା, ଆଉ ଦେଖା କଥା ହେଲା।
ଦେଖା କଥା ପୁଣି?
ହଁ, ଯେମିତି ଚଣ୍ଡାଳ ରାଜା।
ପୁଣି ଚଣ୍ଡାଳ ରାଜା?
ରଥଯାତ୍ରା ଦିନ ରାଜା ଛେରା ପହଁରା କଲେ ତେବେ ଯାଇକି ରଥ ଘିଡ଼ି ଘଡ଼ ହୋଇ ଚାଲେ।
ହେଲେ ତେମେ ଚଣ୍ଡାଳ ବ୍ରାହ୍ମଣ କେମିତି ଯେ?
କେମିତି ଶୁଣୁ, ରାଜା ଜଗନ୍ନାଥଙ୍କ ସେବା କରନ୍ତି, ମାତ୍ରକେ ଏ ଚଣ୍ଡାଳ ଜାତିର ସେବା କରନ୍ତି। ଆଉ ଚଣ୍ଡାଳ କୂଳରେ ଜନ୍ମ ବୋଲି ମୁଁ।
ବୁଝିଲି ବୁଝିଲି, ଚଣ୍ଡାଳ ଜାତିର ସେବା କରିବ, ହେଲେ ନିଜକୁ ଚଣ୍ଡାଳ ବ୍ରାହ୍ମଣ ବୋଲାଇ କେମିତି ଯେ?
ସେଇ ତ ମୋର ଗର୍ବ।
ହଁ, ସେଇଆ ନୁହେଁ ତ କ'ଣ? ଇଏ ଦିନକ ପାଇଁ ମୋ ଘରକୁ ଯାଇ ତାଳିଟିଏ ବାଡ଼େଇ ଦେବ, କାଳ କାଳକୁ ବାହାଦୁରୀ ମାରି ନେବ, ଚଣ୍ଡାଳ ବ୍ରାହ୍ମଣର କୀର୍ତ୍ତି ବାନା ଉଡ଼ି। ଏଇଆ ନା ତମ ପେଟର କଥା?
ମୋର ତୁଣ୍ଡର କଥା ବି ଯାହା, ପେଟର କଥା ବି ତାହା। ମତେ ବିଶ୍ୱାସ କର ଭଉଣୀ, ତମ ଦେହ ଛୁଉଁଛି।
ଫେଣେ ଫେଣେ, ଦିନ ନାହିଁ କାଳେ ନାହିଁ, ଦୁଆରେ ଠିଆ ହେଲେ ଆସି ମୋ ଦରଦି ଭାଇ।
ମୋ ଆଖି ଛୁଉଁଛି ଲୋ ଭଉଣୀ, ମୁଁ ଆଉ ତତେ କେବେ ହେଲେ ଆଡ଼ କରିଛି?
ବେଶ, ଏତେ ଟାଣ ଯଦି ସେଇ ଟାଣପଣ ଦେଖେଇ ଗଲ, ସେ ଦେଉଳ ବେଢ଼ାର ଯୋଉ ପାଚେରୀ ଅଛି ତାକୁ ଭାଙ୍ଗି ରୁଚି ମାଟିରେ ମିଶେଇଦବ ଗଲ। କି ହୋ, କଣ ହେଲା? ମୁହଁ ଏମିତି ଫିକା ପଡ଼ିଗଲା କାହିଁକି? ଆଁ, ଯା ଯା ହେ ଗାଲୁଆ ନନା, ଚଣ୍ଡାଳ ଜନ୍ମିଥାଉ ଆମେ ଜଗତର ସେବା କରିବା ପାଇଁ, ସେବା ନବାକୁ ନୁହେଁ, ହେଲା?
ଭଉଣୀ, ଭଉଣୀ, ନାରାୟଣ ନାରାୟଣ। ମୁଁ ନାରଦ ମର୍ତ୍ତ୍ୟକୁ ଆସିଥିଲି, ମୁଁ ନୀଳାଚଳ ନାଥଙ୍କୁ ଦର୍ଶନ କରିବି, ମୋ ପ୍ରେମ ରାଜାଙ୍କର ପ୍ରେମ ରାଜ୍ୟ ବୁଲିଯିବି। ଗାଁ ପରିମଳ ଗାଧୁଆ ତୁଠରୁ ଜଣାଯାଏ, ଏକଥା ଯଦି ଠିକ ହୋଇଥାଏ ତାହେଲେ ମୁଁ ଯାହା ଧାରଣା କରି ଆସିଥିଲି ତାହାର ଠିକ ଓଲଟା ଦେଖୁଛି। ହେ ମୋର ଚଣ୍ଡାଳର ଠାକୁର, ଆଜି ଏ ଚଣ୍ଡାଳ ଜାତିକୁ ଏକା ବେଳକେ ପାଶୋରି ପକେଇଛ। ବଡ଼ ଦେଉଳରେ ବସି ବଡ଼ ମଣୋହି ସାରି ବଡ଼ ପୂଜା ପାଉଛ ବୋଲି କେବଳ ଏ ବଡ଼ ବଳିଆକୁ ନେଇ ବାଇ ହୋଇଛ? ନା ନା, ଏହା କେବେ ହେଲେ ସମ୍ଭବ ନୁହଁ। ହେ ମୋର ଚଣ୍ଡାଳର ଠାକୁର।
ଚଣ୍ଡାଳ ଠାକୁର ହେ, ଷଣ୍ଢା ଟେକିଲ ଏବେ କି ଭଣ୍ଡାଇବାରେ? ଚଣ୍ଡାଳ ଠାକୁର ହେ, ଷଣ୍ଢା ଟେକିଲ ଏବେ କି ଭଣ୍ଡାଇବାରେ? କୁଣ୍ଢାଇ ରୂପେ ବିରାଜି ଧଣ୍ଡା ମାଳେ ଭେଣ୍ଡା ସାଜି, କୁଣ୍ଢାଇ ରୂପେ ବିରାଜି ଧଣ୍ଡା ମାଳେ ଭେଣ୍ଡା ସାଜି, ରୁଣ୍ଡାଇଲ ବଡ଼ପଣ ତଣ୍ଡାଇବାରେ। ଚଣ୍ଡାଳ ଠାକୁର ହେ, ଷଣ୍ଢା ଟେକିଲ ଏବେ କି ଭଣ୍ଡାଇବାରେ, ଭଣ୍ଡାଇବାରେ, ଭଣ୍ଡାଇବାରେ।
ଚମତ୍କାର ଅଭିନୟ, ସୁନ୍ଦର ନାଟିକାଟି ମୁଁ ଦେଖିଲା ପରେ ତ ମୋତେ ବହୁତ ଖୁସି ଲାଗିଲା, ଆମ ଦର୍ଶକମାନଙ୍କୁ ବି ବହୁତ ଖୁସି ଲାଗିଥିବ।
ଭାରି ବଢ଼ିଆ ଲାଗିଲା, ମୁଁ ତ ପୁରା ମଜା ନେଲି। ଆଉ ସ୍କ୍ରିପ୍ଟ ରାଇଟର ଯିଏ, ତାଙ୍କୁ ମୋର କୋଟିଏ ଧନ୍ୟବାଦ। ତା କାରଣ ହେଉଛି ଏଇଆ, ଡାଇଲଗ୍ ଏତେ କମ୍ପାକ୍ଟ, ଏତେ ସହଜିଆ କରିଛନ୍ତି। ଇଏ ଏପଟୁ କହୁଛନ୍ତି ଆମ ଠାକୁର ବି ତ ଚଣ୍ଡାଳ, ଚଣ୍ଡାଳ, ସେ ଯେଉଁ ଟିପିକାଲ ରୁରାଲ ଷ୍ଟାଇଲର ଡାଇଲଗ୍। ପୁରାଣ ଲୀଳାର ଷ୍ଟେଜରେ ଏ ପ୍ରକାର ସହଜ, ନିରୀହ ଆଉ ଛଳ ଛଳ ସ୍କିଟ୍ ପ୍ରଥମ ଥର ପାଇଁ ହେଲା। ଆଉ ନାରଦ ମହାମୁନି ଯିଏ ଛଦ୍ମବେଶରେ ଆସିଥିଲେ, ସିଏ ନାରଦିଆ ନାରଦିଆ ଲାଗୁଥିଲେ। ଆଉ ଏମିତିରେ ମୁହଁଟା ତ କ୍ୟୁଟ୍ ମୁହଁଟା। ଆଉ ବାକି ଶ୍ରେୟା ଚଣ୍ଡାଳୁଣୀ ମଧ୍ୟ ଚମତ୍କାର ଉପସ୍ଥାପନା, ଅଭିନୟକୁ ଝୁରି ହେଲା ଭଳି ଅଭିନୟ, ସ୍କ୍ରିନ୍କୁ ପ୍ୟାକେଜକୁ ପୁରା ମାନେ ଏକଦମ ଟାଇଟ୍ କରିକି ରଖିଥିଲା। ଏ ଅଭିନୟର ଧାରା ଜାରି ରହୁ। ଶ୍ରେୟାର ସରଳତା ଆଉ ନାରଦଙ୍କର ସମର୍ପଣ ସାରା ଓଡ଼ିଶାବାସୀଙ୍କୁ ମିଳୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଯାହା କହିଲେ ମନେ ରହିଲା ତ? ଏମିତି ତମ ଅଭିନୟର ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥାଅ। ଅଙ୍କିତ ଭାଇ, କ'ଣ କହିବେ ନାଟିକାଟି ବିଷୟରେ?
ନାଟିକାଟି ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଅଭିନୟ କଲ। ମୁଁ ଯେମିତି କିଛି ଦିନ ପୂର୍ବରୁ ଜଗନ୍ନାଥଙ୍କ ଚରିତ୍ର କରୁଥିଲି ମହାଲକ୍ଷ୍ମୀରେ, ସୋ ମୁଁ ଏଇସବୁ କ୍ୟାରେକ୍ଟର ସହିତ ବହୁତ ଜଡ଼ିତ, ଯେମିତିକି ଶ୍ରେୟା ଚଣ୍ଡାଳୁଣୀ, ନାରଦ ମୁନି, ଏସବୁ ଚରିତ୍ର ସହିତ ବହୁତ ଜଡ଼ିତ। ମୁଁ ସେତେବେଳେ ଟାଇମ୍ରେ ବି ଦେଖିଥିଲି, ଏବେ ଦେଖୁଛି ଆଙ୍କ ଆର୍ଟଟା ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଯେମିତିକି ଶ୍ରେୟା ଚଣ୍ଡାଳୁଣୀ କ୍ୟାରେକ୍ଟର ଯେଉଁ କରିଛନ୍ତି, ବହୁତ ସୁନ୍ଦର କଲେ, ବହୁତ ବଢ଼ିଆ। ଯେମିତି ଶ୍ରେୟା ଚଣ୍ଡାଳୁଣୀ ଆକ୍ଚୁଆଲିରେ ମାନେ ଯେଉଁ ଚଣ୍ଡାଳୁଣୀ ଚରିତ୍ରଟି ସେ ଯେମିତି ଦେଖାଯାଏ, ଆମେ ଇମାଜିନେସନ୍ ସବୁ ଭାବିଛେ, କେହି ଦେଖିନେ। ମୁଁ ଭାବୁଛି ଯଦି ଚଣ୍ଡାଳୁଣୀ ଚରିତ୍ରଟି ଏମିତି ହିଁ ହେଇଥିବେ ବୋଧେ, ମାନେ ଏଇପରି ଗୋଟେ ମାନେ ଆକ୍ଚୁଆଲି କ'ଣ ଲାଗେ କି ଖାଇବାକୁ ପିଇବାକୁ ଯେମିତି ନଥିବ, ପତଳା ମତଲା ହେଇଯାନ୍ତି, ଇଏ ସେମିତି ସ୍ଲିମ୍ ଟ୍ରିମ୍ ହେଇକି ଅଛନ୍ତି। ଆଉ ନାରଦ ମୁନି ଚରିତ୍ର ତାଙ୍କ ହସରୁ ହିଁ ସେ ନାରଦ ପଣ୍ଡା ଝରୁଛି। ବହୁତ କ୍ୟୁଟ୍ ଚେହେରା ତମର, ମାନେ ସବୁ କ୍ୟାରେକ୍ଟର ସହିତ ଜଷ୍ଟିଫାଇ କରିପାରିବ। ଯେମିତିକି ନାରଦଙ୍କ ଚରିତ୍ରଟି ବହୁତ ବଢ଼ିଆ ସେ ଜଷ୍ଟିଫାଇ କଲ। ଆକ୍ଚୁଆଲି ଯେମିତି କଥାରେ ଚାରିଟା ଯୁଗ, ଯେମିତିକି ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଆଉ କଳିଯୁଗ।
କଳିଯୁଗ।
ଆମେ ପୂର୍ବରୁ ଯେମିତି ଗୋଟେ ଦେଖିଲେ କି ତ୍ରେତୟା ଯୁଗର ଗୋଟେ କାହାଣୀ ଦେଖିଲେ, ସେମିତି ଏବେ କଳି ଯୁଗର କାହାଣୀ ଦେଖିଲେ। ସେତେବେଳର କଥା ଚରିତ୍ର ଅଲଗା, ଏବେକା କଥା ଚରିତ୍ର ଅଲଗା। ସେତେବେଳର କଥା ଯେମିତିକି ସେସବୁ ଡାଇଲଗ୍ରେ ମନେ ରଖିବା ଭାରି କଷ୍ଟ, ମାନେ ମୋତେ ଲାଗେ କି ସେପଟ ଡାଇଲଗ୍ରା ଭାରି କଷ୍ଟ, ଏଇ ଡାଇଲଗ୍ରା ସମହାଉ ଚଳିଯାଏ, ମାନେ ବହୁତ ସିମ୍ପଲି ଆମେ ଆକୁ ପ୍ରେଜେଣ୍ଟ କରିଦେଇପାରୁ। ଏ ମାନେ କଳିଯୁଗର ଯେଉଁ କ୍ୟାରେକ୍ଟର ୱାଇଜ୍, ଯେମିତିକି ଜଗନ୍ନାଥଙ୍କ ସବଜେକ୍ଟ, ଜଗନ୍ନାଥ ସବଜେକ୍ଟରେ ସେତେବେଳକୁ ଅଲରେଡ଼ି ଲୋକମାନେ ଯେମିତି ନର୍ମାଲି କଥା ହୁଅନ୍ତି ସେମିତି ହିଁ ଆମ ଭଳି କଥାବାର୍ତ୍ତା। ତ ସେଇ ଚରିତ୍ର ଭିତରୁ ଦୁଇଟି ଚରିତ୍ର ଆମେ ଦେଖିଲୁ, ଯେମିତିକି ଜଗନ୍ନାଥଙ୍କ ଇଏରୁ ଦୁଇଟା ଚରିତ୍ର, ମାନେ ନାରଦ ମୁନି ଆଉ ଶ୍ରେୟା ଚଣ୍ଡାଳୁଣୀ। ବହୁତ ସୁନ୍ଦର ଅଭିନୟ କଲ, ବହୁତ ଆଗକୁ ଯିବ, ବହୁତ ବଢ଼ିଆ କରିଛ। Thank you.
ବହୁତ ବହୁତ ଧନ୍ୟବାଦ ଅଙ୍କିତ ଭାଇ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ? ସବୁ ନାଟିକାରୁ ଆପଣ ପୁରାଣ ତତ୍ତ୍ୱକୁ କୁହନ୍ତି, ତ ଏଇ ଯେଉଁ ଜଗନ୍ନାଥ ଆଉ ଶ୍ରେୟା ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କର ଯେଉଁ ଭକ୍ତିଭାବ ଭରା ନାଟିକାଟି, ଏ ବିଷୟରେ ଆପଣ କ'ଣ କହିବେ?
ଶ୍ରେୟା ଚଣ୍ଡାଳୁଣୀ ଚରିତ୍ର ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରୁ ଆନିତ। ଏ ନାଟିକା ଯାହା ପରିବେଶିତ ହେଲା, ଏ ଏକ ଅଭିନବ ପ୍ରୟାସ, ଏକ ଭିନ୍ନ ରୂପାନ୍ତର। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହିଛନ୍ତି ଗୋଟେ କଥା, ନ ମାଂ କର୍ମାଣି ଲିମ୍ପନ୍ତି ନ ମା କର୍ମେ ଫଳସ୍ପୃହା ଇତି ମାଂ ଯୋଭିଜାନାତି କର୍ମ ଭିନ୍ନ ସବଦ୍ଧତି। ମୁଁ କର୍ମରେ ଲିପ୍ତ ନୁହେଁ କି କର୍ମ ଫଳରେ ମୋର ସ୍ପୃହା ନାହିଁ।
ଏତିକି ଯିଏ ଜାଣେ ସେ ହିଁ କର୍ମ ଭିନ୍ନ। କହିବାର ଉଦ୍ଦେଶ୍ୟ, କର୍ମ ଯାହା ବି ହେଉ, ଯିଏ ଠାକୁରଙ୍କ ପାଇଁ ଆମେ କର୍ମ କରିବା, ଯିଏ ଠାକୁର ଆଗରେ ଝାଡ଼ୁ ମାରିଲା ତାର ଯେତିକି ପୁଣ୍ୟ, ଯିଏ ଯଜ୍ଞ ମଣ୍ଡପରେ ବସିକି ସଂକଳ୍ପ କଲା ତାର ମଧ୍ୟ ସେତିକି ପୁଣ୍ୟ। ଯାହାର ପ୍ରକୃତ ପ୍ରମାଣ ଇଏ ହେଉଛି ଏ ଶ୍ରୀୟା ଚଣ୍ଡାଳୁଣୀର ଏବଂ ମା ଲକ୍ଷ୍ମୀଙ୍କ ଦ୍ୱାରା ପ୍ରେରିତ ନାରଦ କିମ୍ବା ନାରଦଙ୍କ ମାନସ ଦ୍ୱାରା ସ୍ୱମାନସରେ ନାରଦ ଆସିଛନ୍ତି। ଶ୍ରୀୟା ଚଣ୍ଡାଳୁଣୀର ଏ ଅବସ୍ଥା ଦେଖିବେ, ୟାର ପ୍ରକୃତ କାରଣ ହେଉଛି ଅସ୍ପୃଶ୍ୟତା ଦୂରୀକରଣ। ଇଏ ସମାଜରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପୂର୍ବବର୍ତ୍ତୀ ଅବସ୍ଥାରେ ହୁଏତ ଅସ୍ପୃଶ୍ୟତା ଥିଲା ବୋଧେ ପଞ୍ଚଦଶ ଶତାବ୍ଦୀର ପୂର୍ବରୁ, ତାକୁ ଦୂରୀକରଣ କରିବା ପାଇଁ ବଳରାମ ଦାସ ଯାହା ମା ଲକ୍ଷ୍ମୀଙ୍କୁ ନେଇକି ଶ୍ରୀୟା ଚଣ୍ଡାଳୁଣୀ ସହିତ ଜଡ଼ିତ କରାଇଦେଲେ। ଇଏ ହେଉଛି ବଳରାମ ଦାସଙ୍କର ଏକ ସ୍ୱତନ୍ତ୍ର ନାରୀ ଶକ୍ତି, ନାରୀ ଶକ୍ତିକୁ ଜାଗରଣ, ଅସ୍ପୃଶ୍ୟତା ଦୂରୀକରଣ ଏବଂ ଏକ ଭିନ୍ନ ଧାରାରେ ଭିନ୍ନ ସଂସ୍କାର ଆଣିବା ପାଇଁ ସମାଜରେ ବଳରାମ ଦାସଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ, ଯେଉଁଥିପାଇଁ ଶ୍ରୀୟା ଚଣ୍ଡାଳୁଣୀ ନାରଦଙ୍କ କଥାରେ ପଡ଼ିବା ପରେ ଯାହା ଅବସ୍ଥା ହେଲା, ଶ୍ରୀୟା ଚଣ୍ଡାଳୁଣୀ କଲା ପୂଜା, ଯେଉଁଥିପାଇଁ ମା ଲକ୍ଷ୍ମୀ ଆସିଲେ। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସର,
ସର ଧାରେ ବଳିଲା ସରଧା,
ବେନି
ପାଦ ଦେଇ ମାତେ ପଦ୍ମ ହେଲେ ଉଭା,
ପାଦ ଦେଇ ମାତା ପଦ୍ମେ ହେଲେ,
ମାତା ପଦ୍ମେ ହେଲେ ଉଭାରେ, ପଦ୍ମେ ହେଲେ ଉଭା,
ବେନି ପାଦ ଦେଇ।
ଦେଇ ମାତା ପଦ୍ମେ ହେଲେ ଉଭା।
ମାନବର କର୍ମ ଜଗତ କଲ୍ୟାଣ ପାଇଁ ମାନବର ସ୍ୱକୀୟ ନ ମାଂ କର୍ମାଣି ଲିମ୍ପନ୍ତି। ଯାହାର ଭକ୍ତି, ଯାହାର ଶ୍ରଦ୍ଧା, ଯାହାର ସଂସ୍କାର, ଯାହାର ସ୍ୱଚ୍ଛତା ଅଛି, ଲକ୍ଷ୍ମୀ ସେଇଠି ଅଛନ୍ତି। ଏବଂ ଯାହା ପାଖରେ ପ୍ରକୃତରେ ଭକ୍ତି ଅଛି, ମା ଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥ ସେଇଠି ଅଛନ୍ତି। ଏହା ହିଁ ଏ ନାଟକର ଚରମ ନିଦର୍ଶନ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର କଥାଟେ କହିଲେ, ଯାହାର ମର୍ମ ଆମ ଦର୍ଶକମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯେମିତିକି ଦର୍ଶକ ବନ୍ଧୁ, ଆମର ବୃତ୍ତି ଅନେକ ପ୍ରକାର ହେଇପାରେ ଆଉ ଅନେକ ପ୍ରକାରର ବୃତ୍ତିର ମଣିଷମାନେ ସମାଜରେ ବାସ କରନ୍ତି। କାହାର ବୃତ୍ତିକୁ ନେଇକି ଆମେ କାହାକୁ ଛୋଟ ବଡ଼ ଭାବିବା ଏଇଟା ନିହାତି ଭୁଲ କଥା। ସବୁ ମଣିଷ ନିଜ କର୍ମକୁ ନେଇକି ବଞ୍ଚନ୍ତି, କର୍ମ ହିଁ ଭଗବାନ। ତ କର୍ମକୁ ନେଇକି ଆପଣମାନେ ବି ବଞ୍ଚନ୍ତୁ। କେଉଁ ସବୁ ମଣିଷ ସମାନ, ମଣିଷ ଜାତିକୁ ଭଲ ପାଆନ୍ତୁ। ଏଇ ମନୋଭାବ ରହିଲେ ଆପଣ ସମାଜରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ତ ଏମିତି ଅନେକ ଅଧ୍ୟାୟରେ ଆମେ ନେଇ ଆସୁ ଅନେକ ନାଟିକା, ଆଉ ସେ ନାଟିକା ମାଧ୍ୟମରେ ଆପଣମାନେ ଜାଣିପାରନ୍ତି ଆମ ପୁରାଣର କଥା, ଆମ ଇତିହାସର କଥା। ତ ଆହୁରି ଅନେକ ନାଟିକା ନେଇକି ଆମେ ଆସିଯିବୁ, କିନ୍ତୁ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ମୋତେ ଯିବାକୁ ପଡ଼ିବ। ଆପଣମାନେ ମନ କଷ୍ଟ ଜମା ବି କରନ୍ତୁନି, କାରଣ ଯିବା ସହିତ ମୁଁ ଆପଣମାନଙ୍କୁ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି କି ଆଗାମୀ ଅଧ୍ୟାୟରେ ମୁଁ ଆସିବି ଆହୁରି ଅନେକ ନାଟିକା ଗୁଚ୍ଛକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।